ଏଇଟା କିଛି ନୂତନ କଥା ନୁହଁ। ବିଗତ 10 ବର୍ଷ ହେଲା ଦୁଇ ଦୁଇ ଥର ସେ ଏମପି ହେଇ ନିର୍ବାଚିତ ହେଲେଣି। ନିର୍ବାଚିତ ହେଲା ପରେ ସେ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ସେଇଟା ଲୋକମାନେ ଦେଖୁନାହାନ୍ତି କାହିଁକି? ମୁଁ ସେଇଟା କହୁଛି। ଦେଖନ୍ତୁ ଆଜ୍ଞା, ନିର୍ବାଚନ ପୂର୍ବରୁ ପ୍ରତିଟି ଟିଭି ଚ୍ୟାନେଲ, ପ୍ରତିଟି ନ୍ୟୁଜ୍ ଚ୍ୟାନେଲ ଆପଣ ଦେଖିବେ, ସୋସିଆଲ ମିଡ଼ିଆରେ ଦେଖିବେ ଅପରାଜିତା ମ୍ୟାଡ଼ାମ କୋଉଠି କାହା ଘରେ ବସି ଗୋବର ଲିପୁଥିବେ, କାହା ଘରେ ବସି ଖାଉଥିବେ, କାହା ଘରେ ବସି ପିଉଥିବେ, କାହାକୁ କୁଣ୍ଡେଇଥିବେ, କାହାକୁ ବସିଥିବେ। ନିର୍ବାଚନ ସରିଲା ପରେ ଅପରାଜିତା ମ୍ୟାଡ଼ାମଙ୍କର କୌଣସି ଭୂମିକା ନାହିଁ, କୌଣସି ଲୋକ ପାଖରେ ପହଞ୍ଚିବାର ନାହିଁ। ଆପଣ ଦେଖନ୍ତୁ, ତାଙ୍କର ଗୋଟେ ଗୋଟେ ଶାଢ଼ୀର ମୂଲ୍ୟ 20,000, 25,000, 30,000 ଟଙ୍କା। ଆଉ ସେ କ'ଣ କରିବେ ଆଜ୍ଞା? ବିକାଶ କିଛି ନାହିଁ। ଲୋକମାନେ ବାରମ୍ବାର ବାରମ୍ବାର ଅନ୍ଧ ହେଇକି ତାଙ୍କୁ ଭୋଟ ଦେଇ ଚାଲିଛନ୍ତି ଆଉ ଲୋକଙ୍କୁ ଠକିବାର କାମ ସେ କରିଚାଲିଛନ୍ତି। ତାଙ୍କର ଆଜ୍ଞା, ତାଙ୍କର କେବଳ ବିଜେପି ସରକାରର ଗୋଟେ କାମ ହେଲା ଜୁମଲାବାଜି। ଆଜ୍ଞା, ଫେରାର ତାଙ୍କୁ କ'ଣ, ତାଙ୍କୁ କିଏ ଫେରାର କରିବ ଆଜ୍ଞା? ତାଙ୍କୁ ନବ କିଏ? ତାଙ୍କୁ ତ ତାଙ୍କ ନିଜ, ମୁଁ ତ ତାଙ୍କ ସ୍ୱାମୀକି ଆଜି ପର୍ଯ୍ୟନ୍ତ ଦେଖିପାରିଲିନି। ତାଙ୍କ ସ୍ୱାମୀ ସହିତ କେତେବେଳେ ବୁଲୁଛନ୍ତି, କେତେବେଳେ ବସୁଛନ୍ତି, କେତେବେଳେ ଖାଉଛନ୍ତି। ଆଉ ଅପରାଜିତା ମ୍ୟାଡ଼ାମଙ୍କ ସ୍ୱାମୀ ଅଛି ନା ନାହିଁ ମୋତେ ସନ୍ଦେହ ହେଲାଣି କି ତାଙ୍କ ସ୍ୱାମୀ କୁଆଡ଼େ ବୁଲୁଛନ୍ତି, ଇଏ ବୋଧେ ତାଙ୍କୁ ଖୋଜିବାକୁ ଯାଇଛନ୍ତି। ମୋତେ ସେଇଟା କାହିଁ ଲାଗିଲାଣି। ଯଦି ମୁଁ କେବେ ଦେଖ ମ୍ୟାଡ଼ାମକୁ ପଚାରିବି, ଆଜ୍ଞା ମ୍ୟାଡ଼ାମ, ଆପଣ ଆକ୍ଚୁଆଲି ବିବାହିତ ନା ଅବିବାହିତ? କାହିଁକିନା ମୁଁ ତ ଜାଣିପାରୁନି, ତାଙ୍କ ସ୍ୱାମୀଙ୍କୁ ତ କେବେ ମୁଁ ଦେଖୁନି। ବିହାରରୁ ଆସି ତ ଓଡ଼ିଶାରେ ପଢ଼ିଛନ୍ତି ଏଠି। ତାଙ୍କ ସ୍ୱାମୀ ଯେ କ'ଣ କରୁଛନ୍ତି କ'ଣ ନାହିଁ ଆମେ ତ ଜାଣିନୁ। ଲୋକଙ୍କ ନା ଲୋକଙ୍କ ସେବା କରୁଛନ୍ତି, ନା ସ୍ୱାମୀ ସେବା କରୁଛନ୍ତି, ନା ପିଲାଙ୍କ ସେବା କରୁଛନ୍ତି। ତାଙ୍କର ସେବା ମନ ସହିତ ଘରେ ସ୍ୱାମୀ ସେବା କରୁନାହାନ୍ତି, ଆଉ ବାହାର ଲୋକଙ୍କ ସେବା କ'ଣ କରିବେ? ଯଦି କହୁଛି ହଜିଛନ୍ତି, ଗୋଟେ ଚିଠି ଲେଖନ୍ତୁ ଥାନାକୁ, ଆଇଆଇସି ଲେଖନ୍ତୁ, ପାଖ ପାଖ ଆଇଆଇସି। ଆମେ ବି ସହଯୋଗ କରିବୁ ଖୋଜିବାରେ। ଯଦି ପାଣ୍ଠି ନାହିଁ କି ପାଣ୍ଠି ତାଙ୍କ ସରକାର ତ ଅଛି, ପାଣ୍ଠି ଭରପୁର ଥିବ। ଏବେ ହଂସପାଳ ବ୍ରିଜ ଦେଖନ୍ତୁ, ହଂସପାଳ ବ୍ରିଜଟି 42 କୋଟି ଟଙ୍କାରେ ସାଙ୍କସନ୍ ହେଇଥିଲା, 6 କୋଟି ଟଙ୍କା ଡେଭିଏସନ୍ ହେଇଛି। ଅପରାଜିତା ମ୍ୟାଡ଼ାମ ମଧ୍ୟ 6 କୋଟି ନେଇ ଫେରାର ହେଇଛନ୍ତି ମୋତେ ଲାଗୁଛି। ତା ପାଇଁ ବି ଆନ୍ଦୋଳନ ଆମେ କରିବୁ, ଆନ୍ଦୋଳନ ଜାରି ରହିବ, ଲଢ଼େଇ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ସେ ବ୍ରିଜଟା କମ୍ପ୍ଲିଟ୍ ନ ହେଇଛି। ଆଜ୍ଞା, ସେଠି ଡେଲି ସକାଳେ ଆକ୍ସିଡେଣ୍ଟ ହେଉଛି, ପିଲା ସ୍କୁଲ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି। ଡେଲି ସକାଳେ ଆକ୍ସିଡେଣ୍ଟ ହେଉଛି, ପିଲା ପଢ଼ୁଛନ୍ତି, ଗୋଟେ ଲୋକ ଡେଲି ମରିବାଟା ସେଠି ଫାଇନାଲ। ସେଟା ସାଂସଦକୁ ଦେଖାଯାଉନି। ଭୋଟ ମାଗିଲା ବେଳେ ଆସିକି ଭୋଟ ମାଗୁଛନ୍ତି, ଭୋଟ ସରିଲା ପରେ ଲୋକଙ୍କ ପାଖେ ନାହିଁ।
ଆଳୁ ଦର ବଢ଼ିବା ଆଉ ଆଳୁ ଗାଡ଼ି ନ ଆସିବା ଓଡ଼ିଶାକୁ, ଏ ପ୍ରସଙ୍ଗ ବୋଧେ ଓଡ଼ିଶାର 4.5 କୋଟି ଲୋକଙ୍କ ମନରେ ଆଶଙ୍କା ଦେଉଥିଲା। ଦୀର୍ଘ 24 ବର୍ଷ ହେଲାଣି ଯାହା ନ ହେଉଥିଲା ଏବେ ହେଉଛି।
ଦେଖନ୍ତୁ, ବିଗତ 24 ବର୍ଷ ପୂର୍ବରୁ ବିଜେଡି ଯେତେବେଳେ ଶାସନ କରୁଥିଲା, ସେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟେ ଆଳୁର ଫଟୋ ଲଗେଇକି, ତାକୁ ଡ୍ରେସ୍ ପିନ୍ଧିକି ପିଏମଜି ଛକରେ ଆସିକି ତାକୁ ଯେଉଁ ନାଚୁଥିଲେ, ସେ ଭିଡ଼ିଓ ଆପଣ ଦେଖିନାହାନ୍ତି। ଯଦି ଆପଣଙ୍କ ପାଖରେ ନାହିଁ ମୋତେ କହିବେ, ମୁଁ ଆପଣଙ୍କୁ ଦେଇଦେବି। କହିଲେ ଯେ ଆମେ ବିରୋଧୀ ଦଳର ଲୋକ, ଆମେ ବିରୋଧ କରିବାକୁ ଆସିଛୁ। ବର୍ତ୍ତମାନ ଯେତେବେଳେ ତାଙ୍କ ସରକାର ସତ୍ତାରେ ବସିଛି, ଆଳୁ କିଲୋ ହେଲାଣି ଆସିକି ଆମର 100 ଟଙ୍କା, ଟମାଟର କିଲୋ ହେଲାଣି 100 ଟଙ୍କା। ଆଉ ମୁଖ୍ୟମନ୍ତ୍ରୀ ଦେଖାଯାଉନି। ମୁଖ୍ୟମନ୍ତ୍ରୀ ଓଡ଼ିଆ ଅସ୍ମିତାର କଥା କହିକି ଆସିଥିଲେ, ଓଡ଼ିଆ ଅସ୍ମିତାକୁ ଲୋପ ପାଇବାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି ଟମାଟର ଆଳୁ ମାଧ୍ୟମରେ। ଆଗାମୀ ଦିନରେ ଏ ପରିସ୍ଥିତି ବହୁତ ଭୟଙ୍କର ହେବ। ଯଥାଶୀଘ୍ର ଏହାର ସମାଧାନ କରନ୍ତୁ। ନବୀନ ପଟ୍ଟନାୟକ ଚିଠି ଲେଖିବେ ଆଜ୍ଞା, ୱେଷ୍ଟ ବେଙ୍ଗଲରେ ଚିଠି ଲେଖିବେ, ମମତା ବାନାର୍ଜୀ ଆସିବେ, ତାଙ୍କୁ ଆଳୁ ଛାଡ଼ିବେ। ତାହେଲେ ଆମର ମୁଖ୍ୟମନ୍ତ୍ରୀଙ୍କର ଭୂମିକା କ'ଣ? ଧର୍ମପଦ କ'ଣ କରୁଛନ୍ତି? ଧର୍ମପଦ ଯେ ମୁଣ୍ଡି ମାରିବାକୁ ଆସିଥିଲେ, କହିଥିଲେ ଯେ ଛାଡ଼ ହଉ, 300 ୟୁନିଟ୍ ଦବ ମୋଦି, ସେ କୁଆଡ଼େ ଗଲେ? କାହିଁ ମୁଁ ତାଙ୍କୁ ଦେଖିପାରୁନି। ମୁଁ ତାଙ୍କୁ ଦେଖା ହେଲେ ପଚାରିବି, ଛାଡ଼ ହଉ, ତମେ କୁଆଡ଼େ ଗଲ? ଛାଡ଼ ହଉ, ଆଳୁ କିଲୋ 100 ଟଙ୍କା କାହିଁ ହେଲା? ଛାଡ଼ ହଉ, ପେଟ୍ରୋଲ ଲିଟର କାହିଁ ଏତେ ହେଲା? ଛାଡ଼ ହଉ, ନିଟ୍ର କ'ଣ ହେଲା? ତାକୁ ସେ ପ୍ରଶ୍ନଟା ମୁଁ ପଚାରିବି। ଜବାବ ନଦେଲେ କେବଳ ଆଳୁ ଆଉ ଟମାଟର ଅଣ୍ଡା ମାଡ଼ ସହିତ ତାକୁ ସ୍ୱାଗତ କରିବୁ ଆମେ।
ଆଜ୍ଞା, ସରକାର ମାତ୍ର ଦେଢ଼ ମାସ ବି ପୁରୁନି, ଆଉ ଆଳୁ ମିଶନଟା ଆଗରୁ ବିଜେଡି ସରକାର କରିଥିଲା, ସେଠି ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ହେଇଛି। କିନ୍ତୁ ଏ ଦେଢ଼ ମାସ ଭିତରେ ସରକାର କଣ ପରିବର୍ତ୍ତନ କରିପାରିବେ?
ଆଜ୍ଞା, ଦେଢ଼ ବର୍ଷରେ ପରିବର୍ତ୍ତନ କରି ଆଜ୍ଞା, ଦେଢ଼ ମାସରେ ପରିବର୍ତ୍ତନ କାହିଁ କରିପାରିବେନି?
ଦେଢ଼ ମାସ।
ସରକାର ଦେଢ଼ ମାସ ହେଲା ସିନା ଓଡ଼ିଶା ସରକାର ଆସିଲା, ତାଙ୍କ ସରକାର ପୁରା ବିଗତ 10 ବର୍ଷ ହବ ସେଣ୍ଟରରେ ବସିଛି। ନରେନ୍ଦ୍ର ମୋଦି ସେଠି ବସିଛନ୍ତି, ସୂତା ଧରି ହଲଉଛନ୍ତି। ଏଠି ଆମର ମୋହନ ମାଝୀ ମହୋଦୟ ନାଚୁଛନ୍ତି। ଆଳୁ ମୋହନ ମାଝୀ ମହୋଦୟ ନିଜେ ପରା ଆଳୁ ଡ୍ରେସ୍ ପିନ୍ଧିକି ଆସି ଡ୍ୟାନ୍ସ କରୁଥିଲେ ପିଏମଜିରେ। ଏବେ କୁଆଡ଼େ ଗଲେ ସେ? ପେଟ୍ରୋଲ ଲିଟର କୁଆଡ଼େ ଗଲା? ତାଙ୍କର ବଜେଟ୍ ପାସ୍ କଲେ ଆଜ୍ଞା, ଓଡ଼ିଆ ଅସ୍ମିତାର କଥା କହିଲେ, ଓଡ଼ିଆ ଅସ୍ମିତାର କଥା କହିକି ଆସି ସରକାର ବନେଇଲେ, ଓଡ଼ିଆମାନଙ୍କ ପାଇଁ ଲଢ଼ିବେ ବୋଲି କହିଲେ। ଆଜି ଓଡ଼ିଆମାନଙ୍କ ପାଇଁ କ'ଣ ନ୍ୟାୟ ମିଳିଲା? ବୈକୁଣ୍ଠ ପ୍ରଧାନ ଏସବୁକୁ ଗଭର୍ଣ୍ଣରଙ୍କ ପୁଅ ଝାଡ଼ଖଣ୍ଡରୁ ବିହାର ଆସିକି ବାଡ଼େଇକି ମୁହଁ ଫଟେଇ ଦେଲା। ତା ପାଇଁ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଓଡ଼ିଆ ଅସ୍ମିତା ପାଇଁ ଆଳୁ ରେଟ୍ ଆଜ୍ଞା 100 ଟଙ୍କା ହେଲାଣି, ତା ପାଇଁ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ପେଟ୍ରୋଲ ଲିଟର 100 ଟଙ୍କା ପାରେ ଆଜ୍ଞା, 100 ଟଙ୍କା ହେଇଯିବ ଆଜ୍ଞା। କେତେ ବାଟ ଆଜ୍ଞା? ମୋଦି ଆସିଥିଲେ ଯେତେବେଳେ 2014ରେ, କ'ଣ କହିଥିଲେ ଆଜ୍ଞା? 70 रुपये का पेट्रोल चाहिए कि नहीं? 40 रुपये का ଡିଜେଲ चाहिए कि नहीं? ତାପରେ ଆଜ୍ଞା କ'ଣ ହେଲା? 15 ଲକ୍ଷ କ'ଣ ଆକାଉଣ୍ଟକୁ ଆସିବ, କ'ଣ ହେଲା? ବର୍ଷକୁ 2 କୋଟି ଚାକିରି ଦେବେ, କ'ଣ ହେଲା? କିଛି ନାହିଁ ଆଜ୍ଞା। ଏଟା ଜୁମଲାବାଜି। ଯେଉଁ ଜୁମଲାବାଜି କରିକି ନରେନ୍ଦ୍ର ମୋଦି ସେଠି ସେଣ୍ଟର ସରକାର କରି ବସିଥିଲେ, ତାଙ୍କର ଭକ୍ତ ଯେଉଁ ଅଛନ୍ତି ଏଠି ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀ ମହୋଦୟ ସେ କାର୍ଯ୍ୟକ୍ରମ ଏଇଠି କରୁଛନ୍ତି। ଆଉ ଏଇଟା ଓଡ଼ିଶା ମାଟିରେ ଚାଲିବନି। ଏଇଟା ହେଉଛି ଓଡ଼ିଶା ମାଟିରେ ଭାଇଚାରା ଏଠି ଅଛି, ଏଠି ସମସ୍ତେ ମିଳିମିଶି ଚଳୁଛନ୍ତି। ଯେଉଁ ଓଡ଼ିଶାଟାକୁ ଭାଗ ବାଣ୍ଟିକି ଲଢ଼େଇ କରି ଅଲଗା କରିକି ଆଜ୍ଞା ଦେଖନ୍ତୁ, ଆସୁ ଆସୁ 14ଟା ଖଣି ନିଲାମ କରିବାକୁ ଗଲେଣି।
ଆଉ କ'ଣ ଅଛି ଓଡ଼ିଶାରେ ଆଜ୍ଞା? ତାଙ୍କର ପ୍ରଥମ ମୂଳ ଲକ୍ଷ୍ୟ ଥିଲା ଖଣିଟାକୁ ନିଲାମ କରିବା, ଖଣି ନେଇକି ପଇସା ନେଇକି ସିଆଡ଼େ ଲଗେଇବା। ନରେନ୍ଦ୍ର ମୋଦି କୌଣସି ବିକାଶ କଲେନି ତ ମୋହନ ମାଝୀ କୋଉଠି ବିକାଶ କରିବେ? ମୋହନ ମାଝୀ କହୁଛନ୍ତି ବିରୋଧୀ ଦଳର ଲୋକମାନେ ଆମକୁ ବିଧାନସଭା ଚଲେଇ ଦେଉନାହାନ୍ତି। ବିରୋଧୀ ଦଳର ଲୋକଙ୍କର କାମ ତ ଆଜ୍ଞା ବିରୋଧ କରିବା। ତାହେଲେ ମୁଖ୍ୟମନ୍ତ୍ରୀ ଶାସନରେ ବସି କ'ଣ କରୁଛନ୍ତି? ପ୍ରଶାସନ କ'ଣ କରୁଛି ଆଜ୍ଞା? ସୂର୍ଯ୍ୟବଂଶୀ କହୁଛନ୍ତି ଷ୍ଟାଡିୟମ ଭାଙ୍ଗିକି ଆଉ ଥରେ ଷ୍ଟାଡିୟମ କରିବୁ। ତୁମର ସରକାର ଅଛି, ତୁମ ପାଖରେ ଯଦି ଫଣ୍ଡିଂ ଅଛି, ତୁମେ ଆଉ ଗୋଟେ ଷ୍ଟାଡିୟମ ବନାଅ।